ଖଣ୍ଡପଡ଼ା ସହରସ୍ଥିତ ଶ୍ରୀ ଗିରି ହନୁମାନ ପୀଠରେ ଆଜିଠାରୁ 26ତମ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ମହାଯଜ୍ଞ 3 ଦିନ ଧରି ଚାଲୁ ରହିବା ନେଇ ଗିରି ହନୁମାନ ପରିଚାଳନା ପରିଷଦ ପକ୍ଷରୁ ଜଣାପଡ଼ିଛି। ଆଜି ପ୍ରଥମ ଦିନରେ ସ୍ଥାନୀୟ କୁସୁମୀ ନଦୀରୁ ଶତାଧିକ ମାନସିକଧାରୀ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଏକ ବିରାଟ କଳସ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ରବିବାର ଦିନ ଘୃତଯଜ୍ଞ, ଅନ୍ନଯଜ୍ଞ ଓ ସନ୍ଧ୍ୟା ସମୟରେ ଭୁବନେଶ୍ୱରର ଭକ୍ତି ଅର୍ଘ୍ୟ ଭଜନ ଟ୍ରୁପ୍ର ଭଜନ ପରିବେଷଣ କାର୍ଯ୍ୟକ୍ରମ ରହିଥିବା ବେଳେ ସୋମବାର ପବିତ୍ର ପଣା ସଂକ୍ରାନ୍ତି ଦିନ ଏହି ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଥିବା ନେଇ ମନ୍ଦିରର ମହନ୍ତ ଶିଶିର ସାହୁ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଦିନ ଏଠାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିବର୍ଷ ଏଠାକୁ ଏହି ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବାରୁ ଏ ବର୍ଷ ମଧ୍ୟ ଖଣ୍ଡପଡ଼ା ପୋଲିସ ବିଭାଗ ପକ୍ଷରୁ ସବୁ ବର୍ଷ ପରି ଆଇନ ଶୃଙ୍ଖଳା ନିମନ୍ତେ ସମସ୍ତ ସୁବିଧା ଓ ସହଯୋଗ ଯୋଗାଇ ଦିଆଯିବା ନେଇ ସୂଚନା ରହିଛି। ଏହି ପବିତ୍ର ଉତ୍ସବରେ ଯୋଗ ଦେବା ପାଇଁ ସର୍ବସାଧାରଣଙ୍କୁ ଗିରି ହନୁମାନ ପରିଚାଳନା ପରିଷଦ ପକ୍ଷରୁ ନିମନ୍ତ୍ରଣ ରହିଛି।
हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार।
हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार।
अष्ट सिद्धि नव निधि के दाता, अष्ट सिद्धि नव निधि के दाता, दुखियों के तुम भाग्य विधाता, दुखियों के तुम भाग्य विधाता।
सिया राम के काज सवारे,
सिया राम के काज सवारे, मेरा कर उद्धार, पवन सुत विनती बारंबार, पवन सुत विनती बारंबार।
हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार।
अपरंपार है शक्ति तुम्हारी, अपरंपार है शक्ति तुम्हारी, तुम पर रीझे अवध बिहारी, तुम पर रीझे अवध बिहारी।
भक्ति भाव से ध्याऊं तोहे,
भक्ति भाव से ध्याऊं तोहे, कर दुखों से पार, पवन सुत विनती बारंबार, पवन सुत विनती बारंबार।
हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार।
विनती बारंबार।
जपूं निरंतर नाम तिहारा, जपूं निरंतर नाम तिहारा। अब नहीं छोड़ूं तेरा द्वारा, अब नहीं छोड़ूं तेरा द्वारा।
राम भक्त मोहे शरण में लीजे,
राम भक्त मोहे शरण में लीजे, भव सागर से तार। पवन सुत विनती बारंबार, पवन सुत।
ନାଁଟା ଚାହିଁବି।
ବିଜୟ କୁମାର ମିଶ୍ର।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ପଣା ସଂକ୍ରାନ୍ତି ପାଇଁ କ'ଣ ରହିଛି କାର୍ଯ୍ୟକ୍ରମ ଏଇ ଗିରି ହନୁମାନ ପୀଠରେ?
ଆମର ପ୍ରତିବର୍ଷ ଏହା କଳସ ଯାତ୍ରା ହେଉଛି। ଆଗ କଳସ ପରେ ଏଇଟା ଆମର ଅଧିବାସ ଇଏ, ଅଧିବାସ ପରେ ତାପରେ ସେ ଦ୍ୱିତୀୟ ଦିନ ହେବ ଯଜ୍ଞ, ତୃତୀୟ ଦିନ ପୂର୍ଣ୍ଣାହୁତି ଯଜ୍ଞ ହେବ। ପୂର୍ଣ୍ଣାହୁତି ଭଜନ, ଦ୍ୱିତୀୟ ଦିନ ଭଜନ ଅଛି, ଭଜନ ସନ୍ଧ୍ୟା। ତୃତୀୟ ଦିନ ହେଉଛି ପୂର୍ଣ୍ଣାହୁତି, ପ୍ରସାଦ ସେବନ।
ତାହେଲେ ଏଥିନେଇ ଆଉ ଜଣେ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ସତ୍ୟନାରାୟଣ ବାରିକ, ଗିରି ହନୁମାନ କମିଟିର ସଭ୍ୟ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଗିରି ହନୁମାନ ପୀଠରେ ଏ ବର୍ଷ ମିଶାଇ 26ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଯେହେତୁ ଆପଣ ଜଣେ କର୍ମକର୍ତ୍ତା, କ'ଣ କହିବେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଉପରେ?
ଗିରି ହନୁମାନଙ୍କର ସଂସ୍ଥା କିଛି ନାହିଁ। ଏହା ହେଉଛି ଜନସାଧାରଣଙ୍କର ସହଯୋଗ ସହାନୁଭୂତିରେ, ଜନରାଶିରେ ଏ ସଂସ୍ଥା ଚାଲେ। 26 ବର୍ଷ ଚାଲିଅଛି ସୁରୁଖୁରୁରେ, ବାଧାବିଘ୍ନ କିଛି ହେଇନାହିଁ। ନୂତନ ନୂତନ ଅଧିକ ଲୋକ, ବହୁତ ପ୍ରୋତ୍ସାହନ, ଲୋକଙ୍କର ସହଯୋଗରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ସହଯୋଗ ସହାନୁଭୂତି, ଖଣ୍ଡପଡ଼ା ଜନସାଧାରଣଙ୍କର ସହଯୋଗ ସହାନୁଭୂତି, ଏଇଠି 3 ଦିନ ଯାକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହା ଜନସାଧାରଣଙ୍କ ସହଯୋଗରେ ଚାଲିଛି। ପ୍ରଭୁ ଅଧିକ ଅଧିକ କରିବା ପାଇଁ ଆମେ ଠାକୁରଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଅନୁରୋଧ କରୁଛୁ। ଏହି ସଂସ୍ଥାର MLA, MP ଲ୍ୟାଣ୍ଡରୁ ଏଇ ମନ୍ଦିର ତିଆରି ହୋଇଛି। ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ କମିଟି ତରଫରୁ। ଆହୁରି ଅଧିକକୁ MLA ମାନେ ଦେବେ ବୋଲିକି ଯଜ୍ଞସ୍ଥଳୀକି ଅନୁରୋଧ କରାଯାଇଛି। ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ହନୁମାନଙ୍କ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାହେଉଛି, ଏ 3 ଦିନିଆକ ଯେଉଁ ଅନ୍ନ ଭଗବାନଙ୍କର ଅନ୍ନ ଛତ୍ର ଦିଆଯାଉଛି, ସମସ୍ତେ ଏଥିରେ ଉପଭୋଗ କରନ୍ତୁ, ସହଯୋଗ କରନ୍ତୁ, ଏହା କାମନା ଆମେ କରୁଅଛୁ।
ବର୍ତ୍ତମାନ ଆମେ ଏଇ ଖଣ୍ଡପଡ଼ାର ଜଣେ ଶ୍ରଦ୍ଧାଳୁ ତଥା ଗିରି ହନୁମାନଙ୍କର ଭକ୍ତ କହିଲେ ଚଳିବ, ଯିଏକି ଆଜି କଳସ ଶୋଭାଯାତ୍ରାରେ ମୁଖ୍ୟ କଳସ ଧରି ଆସୁଥିଲେ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଏଇ ଯଜ୍ଞ ଏବଂ ମହାପ୍ରଭୁଙ୍କ ମହିମା ବିଷୟରେ?
26 ବର୍ଷ ହେଲା ଏଇ ଯଜ୍ଞକୁ ହେଲା। ମୁଁ ତ ପ୍ରଥମରୁ ହିଁ, ମନ୍ଦିର ପ୍ରତିଷ୍ଠା ବେଳୁ ହିଁ ଏଥିରେ ସାମିଲ ହେଇଛି। କିନ୍ତୁ ଭଗବାନଙ୍କର ବରାଦ ମୋତେ ଏଥରକ ମୁଖ୍ୟ ଇଏ ପୁରୋଧା ହିସାବରେ ଇଏ କରିଛନ୍ତି।
ବର୍ତ୍ତମାନ ମନ୍ଦିର ଯେବେଠାରୁ ଆରମ୍ଭ ହୋଇଥିଲା, ଯେହେତୁ ମୂଳରୁ ଅଛନ୍ତି ଆପଣ, ଏଇ 26 ବର୍ଷ ମଧ୍ୟରେ କେତେ କଷ୍ଟ ଆପଣମାନଙ୍କୁ ମିଳିଛି ଏଇ ଯଜ୍ଞ ସବୁ ଆୟୋଜନ କରିବା ପାଇଁ?
ବହୁତ ବହୁତ ବାଧାବିଘ୍ନ କଷ୍ଟରେ କିନା ଆମର ଯିଏ ଥିଲେ ରବୀନ୍ଦ୍ରନାଥ ସାହୁ, ସିଏ ଚାଲିଗଲେଣି, ମହନ୍ତ ହେଇକି ଥିଲେ। ସିଏ ପ୍ରାୟତଃ ଗଲା ପରେ ଯାହା ଠିକ୍ଠାକ୍ ଚାଲିଥିଲା। ଏବେ ଟିକେ କିନ୍ତୁ ଅସୁବିଧା ବାଧାବିଘ୍ନ ମଧ୍ୟ ଏଇ ସଂଗଠନ ଚାଲିଛି ଆଜି ପର୍ଯ୍ୟନ୍ତ, ଯାଇକି 26 ବର୍ଷରେ ପଦାର୍ପଣ କଲାଣି। ଏଇ ଯଜ୍ଞ ପଞ୍ଚକୁଣ୍ଡୀୟ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ। ଏଇଟା ଆଉ କୌଣସିଠାରେ ପଞ୍ଚକୁଣ୍ଡୀୟ ଯଜ୍ଞ ହେଉନାହିଁ। ଏଇଟା ହିଁ ଗୋଟିଏ ଅନୁଷ୍ଠାନ ଯେଉଁଠାରେ କି ପଞ୍ଚକୁଣ୍ଡୀୟ ଯଜ୍ଞ ହେଉଛି। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ, ଏ ଯଜ୍ଞକୁ ଉପଭୋଗ କରନ୍ତୁ ଏବଂ ତା'ର ଅନ୍ନପ୍ରସାଦର ମଧ୍ୟ କରାଯାଇଛି। ଦିନ 2 ଦିନ ଯାକ ତାକୁ ଅନ୍ନପ୍ରସାଦ ପାଇକି ଠାକୁରଙ୍କର ଇଏ ଲାଭ କରନ୍ତୁ।
ବର୍ତ୍ତମାନ ଏଇ ଗିରି ହନୁମାନ ମନ୍ଦିରର ଯିଏ ବର୍ତ୍ତମାନ ମହନ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଶିଶିର କୁମାର ସାହୁ।
କ'ଣ କହିବେ, ବର୍ତ୍ତମାନ 26 ବର୍ଷରେ ଏଇ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ପହଞ୍ଚି?
କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କିଭଳି ସଂସ୍ଥା ଚାଲିଛି?
ଆଜି ତ ଏଠି ଆମର ହନୁମାନଙ୍କର ଆଜି ଘଟ କଳସ ଯାତ୍ରା ଥିଲା ଆଜି। ଆସନ୍ତାକାଲି ବି ଭୁବନେଶ୍ୱରରୁ ଆସି ଭଜନ ସମାରୋହ ଗୋଟେ ଅଛି। ପରଦିନ ଅଛି, ପରଦିନ ପୂର୍ଣ୍ଣାବୃତ୍ତି ରହିଛି ସଂକ୍ରାନ୍ତିରେ। 3 ଦିନ ଧରି ଯାତ୍ରା କରାଯାଉଛି ହନୁମାନଙ୍କର ଜନ୍ମଦିନରେ। ଏଠି ଲୋକମାନଙ୍କ ସହଯୋଗରେ ବି, ଏଠି କିଛି ସହଯୋଗରେ ବହୁତ ଲୋକ ଏଠିକି ଯିବା ଆସିବା କରୁଛନ୍ତି ଏବଂ ଅନୁଷ୍ଠାନ ବି ଚାଲିଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ପଥରଟେ ପ୍ରଥମେ ପଡ଼ିଥିଲା ଏବଂ ମୋ ଭାଇ ଏବଂ କର୍ତ୍ତାମାନେ ଏଠି ବି ଯେଉଁ ଅଛନ୍ତି ଭକ୍ତମାନେ ବି ଏ ମନ୍ଦିରଟି ଫାଷ୍ଟ ସ୍ଥାପନ କରିଥିଲେ ମୂର୍ତ୍ତିକି। ତାପରେ ଏବଂ ମନ୍ଦିରଟା ବି ଠିଆ ହେଲାଣି ଏଠି। ବହୁତ ଲୋକଙ୍କର ବି ଏଠି ସମାଗମ ରହୁଛି ଏବଂ ବହୁତ ଲୋକଙ୍କର ଉଦ୍ଦେଶ୍ୟରେ ବି ଏଠି ମନ୍ଦିର ତିଆରି ହେଇଛି ଏବଂ ବହୁତ ଲୋକ ସାହାଯ୍ୟରେ ବି ମନ୍ଦିର ଆଜି ଠିଆ ହେଇଛି ଏଠି। ଏବଂ କାଲି ପରଦିନ 2 ଦିନ ବି ଅନ୍ନଛତ୍ର ଏଠି ଆମର ଅଛି। ସବୁ ବର୍ଷ ପରି 3 ଦିନ ଯାତ୍ରା ଏଠି ହନୁମାନଙ୍କର କରାଯାଉଛି। ହଁ, ଏଇ ଯେଉଁ ମହନ୍ତ କଥା ବର୍ତ୍ତମାନ କହୁଥିଲେ, ସେ ମୋ ବଡ଼ ଭାଇ ଜଣେ ଏବଂ କମିଟି କର୍ତ୍ତା ଭର୍ତ୍ତା ବି ଏଇ ମନ୍ଦିର ସ୍ଥାପନ କରିଥିଲେ, ଫାଷ୍ଟ ମନ୍ଦିର କରିଥିଲେ। ଏବଂ ମୁଁ ଏଇ କିଛି ବର୍ଷ ହେଲା ଏଇ ଅନୁଷ୍ଠାନକୁ ଦାୟିତ୍ୱ ନେଇକି ବର୍ତ୍ତମାନ ଆଜି ଏ ଜାଗା ଚାଲିଛି ଏବଂ ଲୋକମାନଙ୍କ ସହଯୋଗରେ ବି ଏ ମନ୍ଦିର ଚାଲିଛି ବର୍ତ୍ତମାନ ବି। ଏବଂ ଅନୁଷ୍ଠାନ ବି ଚଳେଇବାକୁ ଗଲେ ଆହୁରି ଲୋକମାନ ଭକ୍ତମାନଙ୍କର ବି ଆବଶ୍ୟକ ଏଠି। ଯେତେ ଭକ୍ତ ଆସିବେ, ସଂସ୍ଥା ଉପରକୁ ଯିବ। ଜୟ ଶ୍ରୀରାମ।
ବର୍ତ୍ତମାନ ଏଇ ମହାଯଜ୍ଞ ଏବଂ ଗିରି ହନୁମାନଙ୍କ ମହିମା ବିଷୟରେ ଆଉ ଜଣେ କର୍ମକର୍ତ୍ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମାନେ ଭବାନୀ ପ୍ରସାଦ ଆଚାର୍ଯ୍ୟ।
କ'ଣ କହିବେ, ବର୍ତ୍ତମାନ 26 ବର୍ଷରେ ଏଇ ବିଶ୍ୱ ଶାନ୍ତି ଯଜ୍ଞ ପହଞ୍ଚି
ମିଶେଇକି ସମୁଦାୟ 26 ବର୍ଷ ହେଲା ଏଇ ଅନୁଷ୍ଠାନ ଏହିପରି ଭାବରେ ଯଜ୍ଞ କରି ଆସିଛି। ତା ପୂର୍ବରୁ ଏଇଠି ଯେଉଁ ଠାକୁର ଦେଖୁଛନ୍ତି, ଅଧିଷ୍ଠିତ ଅଛନ୍ତି, ଏଠି ଠାକୁର ବର୍ତ୍ତମାନ ଗୋଟେ ପଥର ମୂର୍ତ୍ତିଟିଏ ବସିଥିଲେ ପ୍ରଥମରୁ। ସେତିକିବେଳେ ଆମର ଥିଲେ ଯିଏ ଉଦ୍ୟୋଗକର୍ତ୍ତା ଥିଲେ, ସିଏ ରବୀନ୍ଦ୍ର କୁମାର ସାହୁ ଥିଲେ, ମହନ୍ତ ଥିଲେ। ଏବେ ତାଙ୍କର ମୃତ୍ୟୁ ପରେ, ତାଙ୍କ ଦେହାନ୍ତ ପରେ ତାଙ୍କ ଭାଇ ବର୍ତ୍ତମାନ ଆମ ମହନ୍ତର ଦାୟିତ୍ୱ ନେଇଛନ୍ତି, ମହନ୍ତ ଦାୟିତ୍ୱ ନେଇଛନ୍ତି। ଏଇଠି ବର୍ତ୍ତମାନ ଯେଉଁ ଯୋଜନାଟା ଚାଲିଛି, ଇଏ ଆସ୍ତେ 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 ଡେଭଲପ୍ କରି କରିକି ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚିଛି। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅନ୍ୟ ଆହୁରି ସମସ୍ତେ ଯେତେ ଭକ୍ତ ଅଛନ୍ତି, ଯେତେ ରାମପ୍ରିୟ ଅଛନ୍ତି, ଯେତେ ହନୁମାନଙ୍କ ପ୍ରିୟ ଅଛନ୍ତି, ଯେତେ ଶିବଙ୍କ ପ୍ରିୟ ଅଛନ୍ତି, ସମସ୍ତେ ଏଠିକି ଆସନ୍ତୁ ଏବଂ ଏଠାର କାର୍ଯ୍ୟକ୍ରମ ସମ୍ପର୍କରେ ଜାଣନ୍ତୁ, ଶୁଣନ୍ତୁ ଏବଂ ନିଜକୁ ସମ୍ପୃକ୍ତି କରନ୍ତୁ ଏବଂ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ।
ଯେହେତୁ ଆପଣ ଜଣେ ପ୍ରଥମରୁ ଅଛନ୍ତି, ମନ୍ଦିର ପ୍ରତିଷ୍ଠା ହେବାର ପ୍ରଥମରୁ ଜଣେ ସକ୍ରିୟ କର୍ମୀ ହିସାବରେ ଆପଣଙ୍କ ମନରେ କହିଁ ନା କାହିଁ କିଛି ଟିକେ ରହୁଥିବ ଯେ ଏଇଟା ହେଲେ ଭଲ ହେଇପାରନ୍ତା। ତେଣୁ କ'ଣ କହିବାକୁ ଚାହେଁ, କ'ଣ ହେଲେ ଏ ମନ୍ଦିର ଆଉ ଟିକେ ଆଗକୁ ଯାଇପାରନ୍ତା?
ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇ ଜାଗାରେ ପ୍ରଥମେ କିଛି ନଥିଲା, କେବଳ ବାଘ ଭାଲୁ ଏଇ ଜନ୍ତୁ ସମ୍ବନ୍ଧୀୟ ଲୋକ ଏଇଠି ମନ୍ଦିର ଉପରଟାରେ, ମନ୍ଦିର ବୋଲେ କ'ଣ ଏଇଟା ପାହାଡ଼ଟାକୁ, ଆଉ ପାହାଡ଼ ଉପରେ ରହି ଆରମ୍ଭ ହେଇଥିଲା। ଏଠି ଗୋଟେ ବାଇଗଣ ତୈଲ ଥିଲା। ଆମ ପିଲାବେଳୁ ଆମେ ଏଠିକି ବୁଲିବାକୁ ଆସୁ, କଣ୍ଟେଇ କୋଳି ଖାଇବାକୁ। ଆମେ ଦେଖିଛୁ ଏଠି ପଥର ମୂର୍ତ୍ତି ପୂଜା ହେଇକରି ତାକୁ ଇଏ ହେଉଥିଲା। ଆଚ୍ଛା, ବର୍ତ୍ତମାନ ମୁଁ କହିବି ସମସ୍ତଙ୍କୁ ଯେ ଏଠି ଅନେକ ଜିନିଷର ଆବଶ୍ୟକତା ପୁଣି ଆହୁରି ଅଛି। ସେମିତି କହିଲେ କିଛି ବି ହେଇନି କହିଲେ ଚଳେ, କିନ୍ତୁ ଯେତିକି ହେଇଛି ଆମ ମନ ମାନିଲେ ବି ଆହୁରି କିଛି ଅଧିକ ହେବାର ଆବଶ୍ୟକତା ରହିଛି। ତେଣୁ ଅନୁରୋଧ କରୁଛି, ସରକାରଙ୍କୁ ହଉ କି ଦାତବ୍ୟ ଲୋକମାନଙ୍କ ଦ୍ୱାରା ହଉ କି ଡିଭୋଟିମାନଙ୍କ ଦ୍ୱାରା ହଉ, କୌଣସି ପ୍ରକାର କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ହଉ, ମାନସିକ ସାହାଯ୍ୟ ହଉ, ଶାରୀରିକ ସାହାଯ୍ୟ ହଉ ବା ଯେକୌଣସି ପ୍ରକାର ସାହାଯ୍ୟ ଟିକେ ପ୍ରଦାନ କଲେ ଏହାର ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ବର୍ତ୍ତମାନ ଏଇ ମହାଯଜ୍ଞ ବିଷୟରେ ଅଧିକ କିଛି ଜାଣିବା। ଆଜ୍ଞା, କ'ଣ କହିବେ?
ଜୟତୁ ଜଗନ୍ନାଥ। ଅତୁଳିତ ବଳଧାମಂ ହେମଶୈଳାଭଦେହಂ ଦନୁଜବନ କୃଶାନಂ ଜ୍ଞାନିନାମଗ୍ରଗଣ୍ୟಂ ସକଳଗୁଣନିଧାनं ବାନରାଣାମଧୀଶं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଠି ପ୍ରଭୁ ଗିରି ହନୁମାନଙ୍କର ପ୍ରାୟ 26 ବର୍ଷ ହେଲା ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ବିଶ୍ୱଶାନ୍ତି ଯଜ୍ଞ, ମହାବିଷ୍ଣୁ ଯଜ୍ଞ କହିଲେ ଚଳେ। ଏଠି ପ୍ରଭୁ ଶ୍ରୀ ରଘୁନାଥ ଦେବ ବିଜେ କରୁଛନ୍ତି ଏବଂ ତ୍ରିଦିନାତ୍ମକ ଯଜ୍ଞ, ଯାହାକି ଆଜି ଅଧିବାସର କାର୍ଯ୍ୟ ଥିଲା, ଅଙ୍କୁରାରୋପଣ, ଜଳାଧିବାସ ଇତ୍ୟାଦି ଅନୁଷ୍ଠାନମାନ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ଯାହାକି ଆଜିର କାର୍ଯ୍ୟକ୍ରମ ଶେଷ ହେବାକୁ ଗଲାଣି। ଆସନ୍ତାକାଲି ଯିଏକି ସୂର୍ଯ୍ୟ ପୂଜା ଏବଂ ଗୌ ପୂଜା, ପୃଥିବୀ ପୂଜା ଏବଂ ଶାଳା ପ୍ରବେଶକରଣ ତଥା ମଣ୍ଡଳ ସ୍ଥାପନ, ମଣ୍ଡଳ ଦେବତାମାନଙ୍କର ଆବାହନ ପୂଜନ, ତା ସହିତ ଅଗ୍ନି ସ୍ଥାପନ ଏବଂ ସାମାନ୍ୟ ଭାବରେ ହୋମ କାର୍ଯ୍ୟ ମଧ୍ୟ କାଲି ହେବ ଏବଂ ପରଦିନ ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିବ ଏଠି ପ୍ରଭୁ ହନୁମାନଜୀଙ୍କ ପୀଠରେ। ଏବଂ ଏଠି ବିଶେଷ ଭାବରେ ରଘୁନାଥଙ୍କର ନାମରେ ଯଜ୍ଞାହୁତି ହୋଇଥାଏ ଏବଂ ହନୁମାନଙ୍କର ମଧ୍ୟ ତା ସହିତ ମିଶ୍ରିତ ହୋଇଥାଏ। ଏଠି ହନୁମାନ ଯେହେତୁ ରଘୁନାଥଙ୍କର ଭକ୍ତ, ତେଣୁ ସେ ରଘୁନାଥଙ୍କର ପୂଜା ପାଠରେ ବହୁତ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏଠି ରଘୁନାଥଙ୍କ ଆଗମନ ପରେ ଆଉ ରଘୁନାଥଙ୍କ ନାମ ମନ୍ତ୍ରରେ ଆହୁତିମାନ କରାଯାଇଥାଏ। ଏହିଭଳି ଅନୁଷ୍ଠାନ 26 ବର୍ଷ ହେଲା ପ୍ରଚଳିତ ହେଲାଣି।
ଜୟ ବଜରଙ୍ଗବାଲି, ଜୟ ମହାବୀର। ବୁଦ୍ଧିହୀନ ତନୁ ଜାନିକେ ସୁମିರೋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ହେ ମହାବୀର, ଏ ତନୁ ହେଉଛି ବୁଦ୍ଧିହୀନ। ସୁମିରौ ପବନ କୁମାର, ଯେତେବେଳେ ପବନ କୁମାରକୁ ସ୍ମରଣ ହେଇଯାଏ, ସମସ୍ତ ବୁଦ୍ଧି ଜାଗ୍ରତ ହେଇଯାଏ, ସମସ୍ତ ଶକ୍ତି ସଞ୍ଚାରିତ ହେଇଯାଏ, ବଡ଼ ବଡ଼ କାର୍ଯ୍ୟକ୍ରମ କରିବାକୁ ଆମ ଭିତରେ ଆଶା ଉଦ୍ଦୀପନା ସୃଷ୍ଟି ହୁଏ। ଶ୍ରୀ ବଜରଙ୍ଗବାଲି ଶ୍ରୀ ତୁଳସୀଦାସ ମହାରାଜ ହନୁମାନଜୀ ମହାରାଜଙ୍କ ବିଷୟରେ କହିଛନ୍ତି ଯେ ତାଙ୍କୁ ଛୋଟ ଛୋଟ ଜିନିଷ ଗୁଡ଼ିକ ସେ ଦେଖନ୍ତି ନାହିଁ ଏବଂ ତାଙ୍କୁ ଦୃଶ୍ୟମାନ ହୁଏ ନାହିଁ, ଆଉ ପ୍ରତ୍ୟେକ ବଡ଼ ଜିନିଷକୁ ସେ ଛୋଟ ଭାବରେ ଦେଖନ୍ତି। ଅର୍ଥାତ୍ ତାଙ୍କ ଭିତରେ ତାଙ୍କର ମହନୀୟତାକୁ ସେ ନିଜ ମହନୀୟତାକୁ ଲୁଚାଇଛନ୍ତି ଆଉ ପ୍ରଭୁଙ୍କର ମହନୀୟତାକୁ ବୃଦ୍ଧି କରିଛନ୍ତି। ତେଣୁକରି ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଏଠାରେ ହେଉଛି, ଏହା ଏକ ସାମାନ୍ୟ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ବିଶ୍ୱଶାନ୍ତି ମହାଯଜ୍ଞ ସ୍ୱରୂପରେ ଆମେ ସମସ୍ତେ ପ୍ରତୀୟମାନ ହେଇଛେ। ଆଉ ସମସ୍ତେ ଆମେ ଏଇ ଯଜ୍ଞରେ ଏକ ସଂଯୁକ୍ତାତ୍ମକ ଯୋଗଦାନ ପୂର୍ବକ ଆମେ ସମସ୍ତେ କାର୍ଯ୍ୟକୁ ସଫଳ ରୂପେ ପ୍ରତିପାଦନ କରିବା। ଆଉ ବିଶେଷ କିଛି କହୁନାହିଁ, ଏତିକି କହୁଛି, ବୋଲିଏ ବଜରଙ୍ଗ ବାଲି ମହାରାଜ କି ଜୟ।